କି ଅବତାର ରେ? ରେ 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 ରେ, ଏ କି ବଣ ଭାଲୁଟା ରେ? ରେ ଭୂତଟା। ଜୟ ଜଗନ୍ନାଥ। ଆଜିର ଏଇ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନବରାତ୍ରର ଦ୍ୱିତୀୟ ଦିନ। ଆଜି ମୁଁ ଯାଉଛି ମା କୁଠାରୀ ବିଦ୍ୟାଗିରି ପୀଠ, ଯେଉଁଟାକି ଇଚ୍ଛାପୁରଠୁ କିଛି କିଲୋମିଟର ଆଗରେ ସ୍ଥାପିତ। ଚାଲନ୍ତୁ, ଆଜିର ଏଇ ଅଧ୍ୟାୟ ଷ୍ଟାର୍ଟ କରିବା। କି ଅବତାର ରେ? କି ଅବତାର? ହଁ, କି ଅବତାର? ଟିକେ ଆକ୍ସନ୍ ଦେଖାରେ ବାବୁ। ରେ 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 ରେ, ଏ କି ବଣ ଭାଲୁଟା ରେ? ରେ ଭୂତଟା ଏ। ହଁ, କିଏ କିଏ ସିଏ ଗୋଟେ ରେ ଭାଇ ରେ? ଏ ତୁ ମୁହଁଟା ଘୁଡ଼ାରେ, ତୁ ମୁହଁଟା ଦେଖେଇ ଦଉଛୁ।
ମୁହଁଟା ଦେଖିଲା ତାଙ୍କେ ଦେବେ।
ମା ସାଗରରୁ ଖସରେ, ସେ ବଡ଼ ସାଗରଟାରୁ ଖସରେ। ଆରେ ତାର 1000 2000 ନେଇଯାଅ। ଆଜି ଆମେ କୁଆଡ଼େ ଯାଉଛ? ତୁ ବି ଜାଣିନୁ ଆଜି କୁଆଡ଼େ ଯାଉଛ? ଧାନ ରୁଆ ହେଇଛି ଏରା ପୁରା। ଏପଟେ ବଢ଼ିଆ ଫସଲ ହଉଥିବ ରେ, ନାଇଁ? ତ ହେଲମେଟ୍ ଏକ୍ସଚେଞ୍ଜ କୋଉଟା? ଆଚ୍ଛା। ସେମାନେ ତେଲ ପକାଇବାକୁ ଗଲେ ଆଉ ମୁଁ ଏଠି ରେଷ୍ଟ କରୁଛି ବାହାରେ, ପେଟ୍ରୋଲ ପମ୍ପ ସାଇଡ଼୍ରେ ରେଷ୍ଟ କରୁଛି। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଆପଣ ଟାଇଟଲ୍ ଦେଖି ଜାଣିପାରିଥିବେ। ଆଜି ମା ବ୍ରହ୍ମଚାରିଣୀଙ୍କ ଦିନ, ନବରାତ୍ରର ଦ୍ୱିତୀୟ ଦିନ। ତ ଆଜିର ଏଇ ଦିନରେ ମୁଁ ଯାଉଛି ମା କୁଠାରୀଙ୍କ ପାଖକୁ, ମାଙ୍କର ଆଶୀର୍ବାଦ ନେବି, ଆସିବି। ବହୁତ ପ୍ରସିଦ୍ଧ ମନ୍ଦିର, ହଜାର ହଜାର ଲୋକ ଆସନ୍ତି ସେଇଠି ମାଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ଏବେ ସେଇଠି ମିଶିବା। ଏନ୍ଏଚ୍ରେ ମନ ଇଚ୍ଛା ସବୁ ଟ୍ରକ୍ ଚଲଉଛନ୍ତି, ଏ ଯାହା ଇଚ୍ଛା। ଜଣା ପଡ଼ିବନି, ଯେତେବେଳେ ମାଡ଼ ବାଜିବ ସେତେବେଳେ ଜଣା ପଡ଼ିବ। ଆଉ କାଲି ବି ସେମିତି ହେଇଥାନ୍ତା ନା ଏ ପାକେଟି। ଆଉ ସିଆଡ଼ୁ ଗୋଟେ ବଡ଼ ଟ୍ରକ୍ ଯାଉଥିଲା, ମୁଁ ସ୍ଲୋରେ ଥିଲି, ନହେଲେ ଲାଗିଥାନ୍ତା। ଏବେ ଆନ୍ଧ୍ର ଏଣ୍ଟ୍ରି କଲୁ ଆମେ। ରାଇଟ୍ରେ ବୁଲିଲେ ଇଚ୍ଛାପୁର ଟାଉନକୁ ଯିବା ପାଇଁ, ଷ୍ଟ୍ରେଟ୍ ଗଲେ ବାସ୍ ବିଶାଖାପାଟଣା, ଆନ୍ଧ୍ର ଲାଇନ୍, ଆଉ ଯୁଆଡ଼େ ଯୁଆଡ଼େ ଯିବାର ଅଛି। ଆଉ How are you feeling? आपको कैसा लग रहा है? बहुत अच्छा लग रहा है। କାବିଟିରୁ ଲେଫ୍ଟ। ଏ ଆଗରେ ଅଛି ଫୁଲ, ଫୁଲ ବାଟି ଅଛି। ଥିଲା ନା ଏପଟେ? ଆଗରେ କୋଉଠି ଥିଲା? ନା ନା, ଇଆଡ଼େ ଫୁଲ ନାହିଁ। ହଁ, ବିଟି ନାଇଁ ଜାଗା ନା। ଖଜୁରୀ ଗଛ ବେଶୀ ଅଛି ନା ଏପଟେ? ଖଜୁରୀ ଗଛ। ଷ୍ଟ୍ରେଟ୍ରେ କାବିଟି ନାହିଁ। ଆର୍କିଟେକ୍ଚର ଭିତରେ ଚାରିଆଡ଼ୁ ପିଲର ଦେଇକି ମନ୍ଦିର ବନାଦେଲା, ଦେଖିଲ? ଜମାନାର ମଣ୍ଡପ। ଶ୍ରୀ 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 କୁଠାରୀ ଚଣ୍ଡୀ ଦେବସ୍ଥାନ। କ'ଣ ବିନ୍ଧ୍ୟାଗିରି ନାଇଁ? ବିନ୍ଧ୍ୟାଗିରି।
କେବେ ଆସିଥିଲୁ? 5 ବର୍ଷ ତଳେ। ଆମେ କେବେ ଆସିଥିଲୁ? 2018ରେ ପରା। 18 ଆସିଥିଲା ନା? ଚୈତ୍ର ଅଷ୍ଟମୀ। ହଁ। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ମାଙ୍କ ପୀଠରେ, ମା କୁଠାରୀ।
ଏଇଟା ପୁରା ନାହିଁ ନା? ଏଇଟା ପୁରା ନାହିଁ। ପୁରା ଇଏ ନଥିଲା।
ପୂଜା।
ପୁରା ପୁରୁଣା ରେଟ୍ ଥିଲା। ଏବେ ହାଇଟ୍ କରି ଟାଇଲ୍ସ କରିଦେଲେ।
ଚୈତ୍ର ମାସରେ ବାଳ କାଢ଼ିବାକୁ ଗହଳି ଥାଉଛି ନାଇଁ? ସକାଳୁ ପୁଣି ଗହଳି ଥିଲା କହୁଥିଲେ। ଦୀପ ଲଗେଇବା ଥିବ, ଷ୍ଟାଣ୍ଡ ଥିବ। ଏ ମା, ଏ ମାଚିସ୍ ଆଣିଛୁ ନା? ମନ୍ଦିର ଆଖପାଖ ପରିବେଶର କିଛି ଦୃଶ୍ୟ। ଏଠି ହୋମ ହେଉଛି ପରା। ହଁ, ହୋମ ହେଉଛି। ପୁରା କମ୍ପ୍ଲିଟ୍ କାମ ହେଇଗଲା। ଜୟ ମା କୁଠାରୀ। ବାহ, ଘଣ୍ଟ ଅଟୋମେଟିକ୍ ବାଜିବ। ଏ ଡ୍ରମ୍ଟା ଆଳତି ସମୟରେ ବାଜୁଥିବ। ମାଙ୍କ ପତାକା। 5ଟା ହେଇଗଲା। ହଁ। ହଁ।
ମାକୁ ଗାଧା ପାଧା କରିକି
ସବୁ ବହୁତ କାମ ଅଛି।
ତାରିଣୀ ଆମର।
ସବୁ ଆଙ୍କେ ଆଙ୍କା ତାଙ୍କର ତ ସବୁ ଆଉ।
ଜଗତ ଜନନୀ। ଆଉ ଆପଣ ଯଦି ନୂଆ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ତଳେ ଦେଖିପାରୁଥିବେ ସବସ୍କ୍ରାଇବ୍ ବଟନ୍ଟା, ତାକୁ ବାସ୍ ଟିକେ ଛୁଇଁ ଦିଅନ୍ତୁ। ଆଉ ତା ସାଇଡ଼୍ରେ ନୋଟିଫିକେସନ୍ ବଟନ୍ ଥିବ, ତାକୁ ବି ଟିକେ କ୍ଲିକ୍ କରିଦିଅନ୍ତୁ। ବାସ୍, ଇଏ ଥିଲା କିଛି ମା କୁଠାରୀ ପୀଠର